ଅପରେସନ ସିନ୍ଦୁର ପାଇଁ କଟକରେ ଆୟୋଜିତ ହୋଇଛି ପରାକ୍ରମ ଶୋଭାଯାତ୍ରା। କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମରୁ ବାହାରି ଓଡ଼ିଆ ବଜାର ପର୍ଯ୍ୟନ୍ତ ଯିବ ଶୋଭାଯାତ୍ରା।
ଏନ୍ସି କ୍ୟାଡେଟ୍, ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ, ଶିକ୍ଷକ, ମହିଳା, ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରୁଛନ୍ତି।
ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏହାର ଶୁଭାରମ୍ଭ କରିଛନ୍ତି। ରାଜ୍ୟପାଳଙ୍କ ସମେତ ମେୟର ସୁବାସ ସିଂ, କଟକ ଜିଲ୍ଲାପାଳ, କଟକ ଡିସିପି ପ୍ରମୁଖ ଉପସ୍ଥିତ ଅଛନ୍ତି।
ସମସ୍ତଙ୍କୁ ଅନୁରୋଧ।
ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ପୋଲିସ, ଅଗ୍ନିଶମ ବାହିନୀର କର୍ମଚାରୀ ଓ ସାଧାରଣ ଲୋକ। ଅପରେସନ ସିନ୍ଦୁର ପାଇଁ କଟକରେ ଆୟୋଜିତ ହୋଇଛି ପରାକ୍ରମ ଶୋଭାଯାତ୍ରା। କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମରୁ ବାହାରି ଓଡ଼ିଆ ବଜାର ପର୍ଯ୍ୟନ୍ତ ଯିବ ଶୋଭାଯାତ୍ରା।
ଏନ୍ସି କ୍ୟାଡେଟ୍, ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ କର୍ମଚାରୀ, ଶିକ୍ଷକ, ମହିଳା, ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରୁଛନ୍ତି।
ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏହାର ଶୁଭାରମ୍ଭ କରିଛନ୍ତି। ରାଜ୍ୟପାଳଙ୍କ ସମେତ ମେୟର ସୁବାସ ସିଂ, କଟକ ଜିଲ୍ଲାପାଳ, କଟକ ଡିସିପି ପ୍ରମୁଖ ଉପସ୍ଥିତ ଅଛନ୍ତି।
ସମସ୍ତଙ୍କୁ ଅନୁରୋଧ।
ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ପୋଲିସ, ଅଗ୍ନିଶମ ବାହିନୀର କର୍ମଚାରୀ ଓ ସାଧାରଣ ଲୋକ।